ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ ଏବେ ନୂଆ ଟ୍ରେଣ୍ଡ ଚାଲିଛି #ମୋଦି_ଜବ୍_ଦୋ, #ମୋଦି_ରୋଜଗାର_ଦୋ। 50 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆଶାୟୀ ଥିବାରୁ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ହ୍ୟାଶଟ୍ୟାଗ ବ୍ୟବହାର କରି ଟ୍ୱିଟ୍ କରିସାରିଲେଣି। ଯୁବକ ଯୁବତୀଙ୍କୁ ରୋଜଗାର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ନିଜର କଥା ନ ରଖି ଭୁଲିଗଲେ। ଚାକିରି ଅପେକ୍ଷାରେ ଥିବା ଏହି ଛାତ୍ରଛାତ୍ରୀମାନେ ସୋସିଆଲ ମିଡିଆରେ ଏକ ପ୍ରକାର ଆନ୍ଦୋଳନକୁ ଓହ୍ଲାଇ ସାରିଲେଣି। ଏହି କିଛି ଦିନ ମଧ୍ୟରେ ଗ୍ଲୋବାଲ ଟୁଇଟର ଟ୍ରେଣ୍ଡ ପାଲଟିଛି। ଚଳିତ ସପ୍ତାହରେ ଏହାକୁ ବହୁମାତ୍ରାରେ ବ୍ୟବହାର କରାଯାଇଛି। ଏବେ ପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକା ରୋଜଗାର ଆଶାୟୀ ଏହି ହ୍ୟାଶଟ୍ୟାଗ ବ୍ୟବହାର କରି ସରକାରଙ୍କୁ ଚାକିରି ମାଗିଛନ୍ତି। ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପରୀକ୍ଷା ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେବାରୁ ଅନେକ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ସେମାନେ ଏଥିରୁ କିଛି ପରିବର୍ତ୍ତନ ପାଇଁ ଦାବି ଉଠାଇଛନ୍ତି। ଏହା ସହ ଅଧିକ ସଂଖ୍ୟାରେ ସରକାରୀ ଚାକିରି ମାଗିବା ଏବଂ ଘରୋଇକରଣକୁ ବନ୍ଦ କରିବା ପାଇଁ ସ୍ୱରକୁ ଶାଣିତ କରିଛନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରଛାତ୍ରୀ ସରକାରୀ ଏବଂ ଷ୍ଟାଫ୍ ସିଲେକ୍ସନ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଆବେଦନ କରିଥାନ୍ତି। ଏକ ରିପୋର୍ଟ ଅନୁସାରେ, think tank Centre for Monitoring Indian ଇକୋନୋମିକ୍ସର ତଥ୍ୟ ଅନୁସାରେ ଜୁଲାଇ 2021 ଦେଶରେ ବେକାରୀ ଯୁବକ ଯୁବତୀଙ୍କ ସଂଖ୍ୟା ପ୍ରାୟ 4 କୋଟି ଥିବାବେଳେ ମହାମାରୀ ପୂର୍ବରୁ ଦେଶରେ ବେରୋଜଗାର ହାର 45 ବର୍ଷ ମଧ୍ୟରେ ସର୍ବାଧିକ ରହିଥିଲା। ମହାମାରୀ ବେଳେ ଏହି ହାର ବ୍ୟାପକ ମାତ୍ରାରେ ବଢ଼ିଛି। 2019-20 ଆର୍ଥିକ ବର୍ଷ ଶେଷ ଆଡ଼କୁ 3.5 କୋଟି ବେରୋଜଗାର ରହିଥିଲା। ଏହାଛଡ଼ା ଭାରତରେ ପ୍ରତିବର୍ଷ 15ରୁ 59 ବର୍ଷ ବୟସରେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଚାକିରି ସନ୍ଧାନରେ ଥିବା ବ୍ୟକ୍ତିଙ୍କ ତାଲିକାରେ ଯୋଡ଼ି ହୋଇଛନ୍ତି। Bureau report, Aftab news.